ଫ୍ରେଣ୍ଡସ୍, ଲିଟଲୁସ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲ୍ କରୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍ ବି ଦେବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ବୋଉ ପିଠ ପାଣି ଆଣିଛନ୍ତି, ଖାଇଦେବା, ତାପରେ ରେଷ୍ଟ ନେବା। ବାସନ ଧୁଆ, କେତେ କାମ, ଆହୁରି ବହୁତ କାମ ଅଛି। ଚାଲନ୍ତୁ, ଦୁଇ ଆମର ଖାଇବା ରୁଟି, ଭାତ, ତରକାରୀ ଆଉ ଟମାଟୋ ଖଟା।
ଟିକେ କାଦୁଅ ଡାକିଦେଲ। ଭାତ କିଛି ନାହିଁ ଯେ, ନୂଆ ଚାଉଳ ବାବା ପେଜ ଖାଇଗଲା। କାଲିଠୁ ଟାଣ କରିବାକୁ ପଡ଼ିବ ଆଉ, ମୁଁ ଜାଣିନି। ଯାଇଥିଲା ବଜାରକୁ ତ। ଏଇଟା ନୂଆ ମିଶି ହବ ନା ଏରା ଟାଟା। ଆମର ଯୋଡ଼ୁଥିଲା। ଟାଟା ନା ସେଟା କଣ? ଟାଟା ସଲ୍ଟ। ଏଇଟା ପୁଣି ଅଛି ଗୋଟେ। ଯୋଡ଼ୁଥିଲା। କଣ କି ଯୋଡ଼େ ଆଣିଲୁ?
ମୁଁ ତ ବାପା କହିନଥିଲି ନା, ସେଥିପାଇଁ କଥାବାର୍ତ୍ତା ହେଇକି ଅସୁବିଧା ହେଲା। ଆଉ ଯିବେ ନହେଲେ କୁଣିଆ, ତାଙ୍କ ମନ ଦୁଃଖ ହେବ। ଆଇଥିଲେ ହେରିକା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଶୋଇ ପଡ଼ିଥିଲୁ ଆଉ କିଛି ବି ଇଏ କରିନଥିଲୁ। ଭାତ ଆମର ରୋଷେଇ
କହିଲା ବେଳକୁ କହୁଛନ୍ତି।
ଆମ ପିଣ୍ଟୁ ହଗି ହେଉଛନ୍ତି, ପିଣ୍ଟୁ ଜାଣି ଦେଇଥାନ୍ତୁ।
ଭାବିଏ ତ ଜଣା। ହଁ, ପକେଇଦେବା।
Hi friends, good evening. Little Roshi blog ଆପଣମାନଙ୍କୁ ସ୍ୱାଗତ। ମୁଁ ଲିଟୁ, ବହୁତ ଦିନ ପରେ ପୁଣି ଆସିଛି ଆପଣମାନଙ୍କ ସାଥେ ମିଶିବା ପାଇଁ। ତ ମୋର ଡ୍ୟୁଟି ସାରି ମୁଁ ଏବେ ପଳେଇ ଆସିଛି ରୁମ୍ରେ ଏକା ଏକା। ସେ ତ ଆମର ଆସିନି, ଏଇଟା ବୋଧେ ରାତି 9ଟା ରହିଲା। ତ ମୁଁ ଆସିକିନି କ'ଣ ଆସିକି ଟିକେ କ'ଣ ଖାଇବାକୁ ଇଚ୍ଛା ହେଲା ଯେ ଆଲମଣ୍ଡ ଗୋଟେ ଚୋବେଇଲି, ମନ ଶାନ୍ତି ହେଲାନି। ତାପରେ ମିକ୍ସଚର୍ ଗୋଟେ ଚୋବେଇଲି, ଭାଇ ମନ ଶାନ୍ତି ହେଲାନି। ତାପରେ କ'ଣ ଖାଇବି ବୋଲି ଟିକେ ଇପି ବନେଇଦେଲି। ତ ଚାଲନ୍ତୁ ଦେଖିବା ମୁଁ ଇପି କେମିତି ବନେଇଛି, ଦେଖିବା ଆଉ ଟେଷ୍ଟ ନେବା, ତାହେଲେ ଟେଷ୍ଟ କେମିତି ହେଇଛି। ଦେଖନ୍ତୁ, ଇଏ ମୋର ଇପି ହେଇଯାଇଛି। ଇପି ପାଖରେ କେମିତି ଗୋଲାପ ଫୁଲ ଚାରିପଟେ ସଜା ହେଇଛି। ତ ଆଉ ଲେଟ୍ ନକରି ଇପିକୁ ଟିକେ ଖାଇବା, ଦେଖିବା ତା ଟେଷ୍ଟ କେମିତି ହେଇଛି। ତତଲା ତତଲା ଖାଇଲେ ମଜା ଆସିବ। ୱାଓ, ବହୁତ ଦିନ ପରେ ଖାଇଲି, ଭଲ ମଜା ଲାଗୁଛି। ଚାଲନ୍ତୁ, ଆପଣମାନେ ବି ସନ୍ଧ୍ୟାବେଳକୁ କ'ଣ ଟିକେ ଟିଫିନ୍ କରିଦିଅନ୍ତୁ, ତାପରେ ପୁଣି ବସି କଥାବାର୍ତ୍ତା, ପୁଣି ଖିଆ ପିଆ।
ଡାଲି ଭଜା ହେଉଛି, ଡାଲି କରାହେବ। ଦେଖନ୍ତୁ, ଇଏ ହେଉଛି ଆମର ଆଳୁ ଭର୍ତ୍ତା। ଏଇ ଡାଲି